କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ଅସ୍ଥିରତା ଲକ୍ଷ୍ୟ କରିବେ। କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ଆପଣ ଭୁଲ ଜାଗାରେ ଅର୍ଥ ଲଗାଇ ସମସ୍ୟାରେ ପଡ଼ିବେ। ନିଜର କଷ୍ଟ ଅର୍ଜିତ ଧନ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ଅନ୍ୟକୁ ଅତି ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ସମ୍ପତ୍ତି ସୁଖରୁ ମଧ୍ୟ ବଞ୍ଚିତ ରହିବେ ଆପଣ ଏବଂ ବିଶେଷ କରି କୌଣସି ବିଶ୍ୱସ୍ତ ଲୋକଙ୍କ ଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ ଆପଣଙ୍କୁ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପୈତୃକ ସମ୍ପତ୍ତିରେ ମଧ୍ୟ ବିବାଦ ଲାଗି ରହିବ ଏବଂ ତାର ସମାଧାନ ମଧ୍ୟ ହୋଇପାରିବ। କିଛି ବଡ଼ ଧରଣର ସମସ୍ୟାର ମଧ୍ୟ ସାମ୍ନା କରି ଅଳ୍ପକେ ବର୍ତ୍ତିବେ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆପଣ ଏ ସପ୍ତାହରେ ନିଜର ନାମରେ କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଚିନ୍ତା କରିବେ। ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ ଆପଣଙ୍କ ପାଇଁ। ଦୀର୍ଘ ଦିନର ମଧ୍ୟ ଭୋଗୁଥିବା ରୋଗରୁ ଉପଶମ ମିଳିବ ଆପଣଙ୍କୁ। ଏ ସପ୍ତାହରେ ଆପଣ ଋଣମୁକ୍ତ ପ୍ରାୟତଃ ରହିବେ। କଠିନ ପରିଶ୍ରମ କରିଥିବା କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଚାକିରି କର୍ମକ୍ଷେତ୍ରରେ ଉତ୍ତମ ବାତାବରଣ ରହିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଆପଣଙ୍କୁ। ପ୍ରତିକାର କରନ୍ତୁ, ଓಂ ନମୋ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।